ଗାଁରୁ ସବୁଦିନ ପାଇଁ ବିଦା ହୋଇଯିବେ ପୁଅ, ସମସ୍ତିଙ୍କ ଆଖିରେ ଝରୁଛି ଲୁହ। ଗାଁରୁ ସବୁଦିନ ପାଇଁ ତ୍ୟାଗ ଭିକ୍ଷା ନେଇ ବିଦା ହୋଇଯିବେ ପୁଅ, ଏନେଇ ସମସ୍ତିଙ୍କ ଆଖିରେ ଲୁହ ଦେଖାଯାଇଛି। ଜୀବନ ଥିବା ଯାଏ ଆଉ କେବେ ବି ଗାଁ ମୁହଁ ଚାହିଁବେନି ପୁଅ। ସମାଜର ମଙ୍ଗଳ ପାଇଁ ହସି ହସି ବିଦାୟ ଦେଉଛନ୍ତି ପରିବାର, ଜ୍ଞାତି କୁଟୁମ୍ବ, ଗାଁ ଲୋକେ। ଏଥିପାଇଁ ଗାଁରେ ଚାଲିଛି ତ୍ୟାଗ ଭିକ୍ଷା ଗ୍ରହଣ ଉତ୍ସବ। ସଜେଇ ହୋଇଛି ପୁରା ଗାଁ, ଚାଲିଛି ଅଖଣ୍ଡ ବ୍ରହ୍ମଯଜ୍ଞ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସାନ ଗାଁର। ଏହି ଗାଁର ସ୍ୱର୍ଗତ କଣ୍ଡୁରୀ ଚରଣ ବେହେରାଙ୍କ କନିଷ୍ଠ ପୁଅ ସୁବ୍ରତ ମହିମା ଅଲେଖ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ସ୍ନାତକ ଶିକ୍ଷା ସମାପ୍ତି ପରେ ଅବଧୂତ ମନ୍ଦରଧର ବାବାଙ୍କୁ ଗୁରୁ ରୂପରେ ଗ୍ରହଣ କରି ଅବଧୂତ ନଟବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କରି ଗୃହତ୍ୟାଗ କରିଥିଲେ। ୟାରି ଭିତରେ ବିତିଯାଇଛି ଅନେକ ବର୍ଷ। ଏବେ ବଳ୍କଧାରୀ ଅବଧୂତ ସୁବ୍ରତ ବାବାଙ୍କର ତ୍ୟାଗ ଭିକ୍ଷା ଉତ୍ସବ ଭାବପୂର୍ଣ୍ଣ ପରିବେଶ ଭିତରେ ଅନୁଷ୍ଠିତ ହୋଇଯାଇଛି।
ଅନୁଷ୍ଠାନଟି ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାନ ଗାଁର ଗୋଟିଏ ପରିବାରରେ ମହିମା ଧର୍ମର ବକଳାମ୍ବର ସାଧୁ ବ୍ରହ୍ମାବୃତ ସୁବ୍ରତ ବାବା ମହୋଦୟଙ୍କର ଆଜି ହେଉଛି ଜନ୍ମସ୍ଥାନର ମାତୃଭିକ୍ଷା, ଯାହାକୁ କହନ୍ତି ତ୍ୟାଗ ଭିକ୍ଷା। ସେ ଏଇ ଗାଁରୁ, ଏଇ ପରିବାରରୁ କିଶୋର ଅବସ୍ଥାରୁ ପୂଜ୍ୟ ସିଦ୍ଧ ମନ୍ଦିର ବାବା ମହୋଦୟଙ୍କ ସାଙ୍ଗରେ ଯାଇ ମହିମା ଧର୍ମ ଆଶ୍ରିତ ହୋଇଥିଲେ। ଆଉ ତାର 2 ବର୍ଷ ପରେ ପୂଜ୍ୟ ସିଦ୍ଧ ବ୍ରହ୍ମାଦୂତ ବାବା ନଟ ବାବା ମହୋଦୟଙ୍କ ଠାରୁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରି ସେ ଆଜୀବନ ବ୍ରହ୍ମଚାରୀ ହୋଇ ଆଉ ମହିମା ସମାଜର ବକାଳମ୍ବର ପଦରେ ଭୂଷିତ ହୋଇ ଆଉ ବକଳବର ବାନା ଧାରଣ କରି ଆଉ ଆଜି ତାଙ୍କରି ପାଇଁ ତାଙ୍କ ପରିବାର, ଜ୍ଞାତିବନ୍ଧୁ କୁଟୁମ୍ବ ଆଉ ମହିମା ସମାଜର ସମ୍ପାଦକ, ସଭାପତି ଆଉ ବହୁତ ବକଳଧାରୀ ବାବା ଆଉ ସାଧୁସନ୍ଥ ଭକ୍ତମାନଙ୍କୁ ନିମନ୍ତ୍ରଣ କରି ଆଉ ଏଇ ମେଳାର ଆୟୋଜନ କରିଛନ୍ତି। ଆଉ କାଲି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ତାଙ୍କୁ ତ୍ୟାଗ ଭିକ୍ଷା ଦିଆଯିବ। ବକଳଧାରୀ ବାବା 23 ମୂର୍ତ୍ତିରୁ ଉର୍ଦ୍ଧ୍ୱ ବିରାଜମାନ କରିଛନ୍ତି, ଆଉ କୌପୁନଧାରୀ 25, 30 କି 50 ମୂର୍ତ୍ତି, ଆଉ ଜଗତ ଭଗତ ବହୁତ ପରିମାଣରେ ଯୋଗଦାନ ଦେଇଛନ୍ତି। ସନ୍ଧ୍ୟା ସମୟରେ ସାଧୁ ଭିକ୍ଷା କରାଯାଇଥିଲା, ଆଉ ସାଧୁ ଭିକ୍ଷା ପରେ ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଛି, ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରାଯାଇଛି, ଆଉ ଅଖଣ୍ଡ ଝାଡ଼ ପ୍ରଜ୍ୱଳନ କରାଯାଇଛି, ଆଉ ନାମ ଭଜନ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରି ଚାଲିଛି, ଆଉ ସର୍ବ ଆତ୍ମା ସେବାର ଆୟୋଜନ ହୋଇଛି। ଆଉ 8 ଘଣ୍ଟିକା ସମୟରେ ଧର୍ମ ଆଲୋଚନା କରାଯିବ। ସମାଜକୁ ବାର୍ତ୍ତା ହେଉଛି, ସନ୍ଥ ହେଉଛି କେବଳ ଭାରତୀୟ ସଂସ୍କୃତିର ସବୁଠାରୁ ଶୀର୍ଷ ସ୍ଥାନ। ଆଉ ଆପଣ ଯେତେ ସବୁ ପଦପଦବୀ ଅଛି, କିନ୍ତୁ ସନ୍ଥମାନଙ୍କର ସ୍ଥାନ ସର୍ବ ଅଗ୍ରରେ। ଆଉ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି ଆଉ ଗୀତା, ଭାଗବତ, ଉପନିଷଦ, ବେଦ, ବେଦାନ୍ତ ଆଉ ମୁନି ଋଷି ଆର୍ଷ ପୁରୁଷଙ୍କର ଯେଉଁ ବାଣୀ କେବଳ ସାଧୁ ସନ୍ଥମାନେ ପାଳନ କରୁଛନ୍ତି। ଆଉ ସବୁଠାରୁ ମହାନ କଥା ହେଉଛି ମହିମା ଧର୍ମର ସନ୍ଥମାନେ ଯେଉଁ ନୀତି ନିୟମ, ଆଦର୍ଶ, ତ୍ୟାଗ, ବୈରାଗ, ସଂଯମ ପାଳନ କରୁଛନ୍ତି, ସେ ହେଉଛି ଗୀତା, ଭାଗବତ, ଉପନିଷଦର ସାର ତତ୍ତ୍ୱ ଆଉ ସାର ଧର୍ମକୁ ସେମାନେ ପାଳନ କରୁଛନ୍ତି। ପ୍ରାତଃ ସ୍ନାନ କରିବା, ଆଉ ଉଦୟସ୍ତ ଦର୍ଶନ କରିବା, ରାତ୍ରି ଭୋଜନ ତ୍ୟାଗ କରିବା, ଆଉ ଏକ ପରମବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କ ପାଖରେ ଶରଣ ଯିବା, ଏଇଟା ହେଉଛି ଭାରତୀୟ ସଂସ୍କୃତି ପରମ୍ପରାର ବା ବିଶୁଦ୍ଧାଦ୍ୱୈତ ବ୍ରହ୍ମବାଦର ଏଇଟା ହେଉଛି ସାର ବା ନିର୍ଯାସ ବଚନ।
ଏହି କାର୍ଯ୍ୟକ୍ରମରେ ମହିମା ଅଲେଖ ସମ୍ପ୍ରଦାୟର ଅନେକ ସାଧୁସନ୍ଥ ଉପସ୍ଥିତ ରହିଥିଲେ। ସୁବ୍ରତଙ୍କୁ ପୁରା ଗାଁ ଆଜି ଏକ ଭାବ ବିହ୍ୱଳ ପରିବେଶରେ ବିଦାୟ ଦିଆଯାଇଥିବା ଦେଖିବାକୁ ମିଳିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।